ଘରେ ଯଦି ପୂଜା ପର୍ବ କିମ୍ବା କୌଣସି ଓଷା ପଡ଼ିଛି, ତ ଆମେ ପ୍ରଥମେ ଭାବିଥାଉ ଆଜି କ୍ଷୀରି ତିଆରି କରିବା। ଆଜି ମୁଁ ସେଇ କ୍ଷୀରିର ରେସିପିଟିକୁ ନେଇକି ଆସିଛି। ନା ତ ମୁଁ ଏଥିରେ କଣ୍ଡେନ୍ସ ମିଲ୍କର ବ୍ୟବହାର କରିବି ଆଉ ନା ହିଁ ଏଥିରେ ଭରି ଭରିକି ଡ୍ରାଏ ଫ୍ରୁଟ୍ସ ଦେବି। କିନ୍ତୁ କଣ୍ଡେନ୍ସ ମିଲ୍କ ବଦଳରେ ମୁଁ ଏମିତି ଗୋଟେ ସିକ୍ରେଟ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ କ୍ଷୀରି ଯେତେବେଳେ ବି ବନିବ, କଣ୍ଡେନ୍ସ ମିଲ୍କ ବ୍ୟବହାର ହେଉଥିବା କ୍ଷୀରିଠୁ ବି ଅଧିକ ସୁପର ଟେଷ୍ଟି ହେଇକି ବନିବ। ତ ଭିଡ଼ିଓଟିକୁ ଫୁଲ୍ ନିଶ୍ଚୟ ୱାଚ୍ କରିବେ। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ, ଯାହାଫଳରେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଏ ମଜେଦାର ଆଉ ସୁପର ଟେଷ୍ଟି କ୍ଷୀରିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। କ୍ଷୀରି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ସର୍ବପ୍ରଥମେ ନେଇଯାଇଛି ଚାଉଳ। ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ଏମିତି ପାଣିରେ ଭିଜେଇକି ରଖିନେଇଥିଲି। ମୁଁ ଏଠି ଘରେ ୟୁଜ୍ କରୁଥିବା ନର୍ମାଲ ସୁନା ମସୁରୀ ରାଇସ୍ ଚାଉଳ ନେଇଛି। ଆପଣ ୟା ବଦଳରେ ବାସୁମତୀ ଚାଉଳ ବି ନେଇପାରିବେ। ଚାଉଳକୁ ଦେଖନ୍ତୁ, ମୁଁ ଭିଜେଇକି ରଖିନେଇଥିଲି। ତ ଚାଉଳ କେତେ ବଢ଼ିଆ ଭାବରେ ଏଠି ଆମର ଏମିତି ଭାଙ୍ଗିଲା ବେଳକୁ ଦେଖନ୍ତୁ ଭାଙ୍ଗି ଯାଉଛି, ମାନେ ଆମର ଚାଉଳ ବିଲକୁଲ ପରଫେକ୍ଟଲି ଆମର ଭିଜି ସାରିଛି। ଚାଉଳ ଏମିତି ଭିଜେଇକି ରଖିଲେ କ'ଣ ହେବ ନା, ଆମର କୁକିଂ ପ୍ରୋସେସ୍ ଟିକେ ଫାଷ୍ଟ ହେବ, ବହୁତ ଶୀଘ୍ର ଚାଉଳ ସିଝିଯିବ, ଆମକୁ ବହୁତ ହିଁ କମ୍ ସମୟ ଲାଗିବ କ୍ଷୀରି ପ୍ରସ୍ତୁତ କରିବା ପାଇଁ। ତ ଆପଣ ନିଶ୍ଚୟ ଚାଉଳକୁ ଏମିତି ଅଧଘଣ୍ଟା ଆଗରୁ ଭିଜେଇକି ରଖିଦିଅନ୍ତୁ। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏଇପଟେ ଦେଖନ୍ତୁ, ମୁଁ ଗୋଟେ ମୋଟା କଢ଼େଇ ବସେଇ ନେଇଛି ଆଉ ସେଥିରେ ମୁଁ ଦେଇଦେଇଛି 1.5 ଲିଟର କ୍ଷୀର। କ୍ଷୀରକୁ ଆମେ ଏମିତି ମଝିରେ ମଝିରେ ଚଲେଇ ଚଲେଇକି କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଏମିତି ଲଗାତାର ଚଲେଇକି ଫୁଟେଇବେ, ନହେଲେ କ୍ଷୀର ଆମର ଟିକେ ତଳୁ ଲାଗିଯାଇପାରେ। ତ ଏମିତି ଆପଣଙ୍କୁ ଚଲେଇ ଚଲେଇ ଭଲ ଭାବରେ କ୍ଷୀରକୁ ଭଲ ଫୁଟେଇ ନେବାର ଅଛି। କ୍ଷୀର ଦେଖନ୍ତୁ, ଏପଟେ ଆମର ବିଲକୁଲ ବଢ଼ିଆ ସେ ଏଇଠି ଦେଖନ୍ତୁ ଫୁଟିଗଲାଣି। ତ ମୁଁ ଏମିତି ଟିକେ ତାକୁ ଚଲେଇ ନେଉଛି। ଆଉ ତ ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ ଫୁଟି ଯାଇଥିବା କ୍ଷୀରରୁ ବଡ଼ 2 ଚାମଚ କ୍ଷୀର ମୁଁ ଏମିତି ଗୋଟେ ବାଉଲରେ କାଢ଼ିକି ରଖି ନେଉଛି। ଆପଣ 2ରୁ 3 ବଡ଼ ଚାମଚ କ୍ଷୀର ରଖିନିଅନ୍ତୁ। ମୁଁ ପରେ କହୁଛି କାହିଁକି ଏଇ କ୍ଷୀରକୁ ରଖିବା। ତ ବାକି ଯେଉଁ କ୍ଷୀର ଆମର ଫୁଟୁଛି କଢ଼େଇରେ, ସେ କ୍ଷୀରରେ ଆମେ ଯେଉଁ ଭେଦେଇକି ରଖିଥିଲେ ଚାଉଳ, ସବୁ ଚାଉଳକୁ ଏଥିରେ ଏବେ ଏଡ଼୍ କରିଦେବା। ଚାଉଳକୁ ଦେଇକି ଆମେ ଭଲ ଭାବରେ ଏମିତି ଟିକେ ଗୋଳେଇ ଚାଲିବା, ନହେଲେ ଆମର ଚାଉଳ ଯେଉଁ ତଳେ ଲାଗିଯିବ। ତ ଏମିତି ଲଗାତାର ଟିକେ ଚଲେଇ ଚାଲନ୍ତୁ, ଭଲ ଭାବରେ କ୍ଷୀରରେ ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏପଟେ ଦେଖନ୍ତୁ, ମୁଁ ଯେଉଁ କ୍ଷୀର ନେଇ ନେଇଥିଲି ଗରମ କ୍ଷୀର, ସେଥିରେ ଏବେ ମୁଁ କିଛି କେଶରର ଧାଗା ପକେଇକି ରଖି ନେଉଛି। କେଶର ଧାଗା ଦେବା ବିଲକୁଲ ଅପସନାଲ୍ ଅଛି, ଯଦି ଦିଅନ୍ତୁ ବହୁତ ହି ଭଲ ଟେଷ୍ଟ ଆସିବ। ଯଦି କେଶର ଧାଗା ନାହିଁ ତ ବି ଆପଣ ଏମିତି 2ରୁ 3 ଚାମଚ କ୍ଷୀର, ବଡ଼ ଚାମଚ କ୍ଷୀର କାଢ଼ିକି ରଖନ୍ତୁ। ମୁଁ ପରେ ବତେଇଦେବି ଆପଣଙ୍କୁ କାହିଁକି ରଖିବେ ବୋଲି। ତ ବାକି କ୍ଷୀରରେ ଦେଖନ୍ତୁ ବଢ଼ିଆ ଭାବରେ ଫୁଟଣ ଆସିଗଲାଣି। ତ ଆମକୁ ଏମିତି ଲଗାତାର ଟିକେ ଗୋଳେଇବାର ଅଛି ଆଉ ଭଲ ଭାବରେ ଟିକେ ଫୁଟେଇ ନେବାର ଅଛି ଆମର ଚାଉଳକୁ। ଏମିତି ଆମେ ସାଇଡ଼୍ରେ ଟିକେ ଲାଗିଯାଏ କ୍ଷୀର ଭଲସେ ଫୁଟିଲେ, ତ ଆମେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ସବୁ ସାଇଡ଼୍କୁ ଏମିତି କାଢ଼ିକି ଆମର କ୍ଷୀରିରେ ଏମିତି ମିଶାଇ ଚାଲିବା, ଯାହାଦ୍ୱାରା ଟେଷ୍ଟ ବି ଭଲ ଆସିବ। ଏପଟେ ଦେଖନ୍ତୁ, ଆମର କ୍ଷୀରି ଧୀରେ ଧୀରେ ଟିକେ ଗାଢ଼ା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଚାଉଳ ବି ଭଲ ଭାବରେ ଆମର ଉପରକୁ ଆସିଗଲାଣି। ଚାଉଳ ଯେତେବେଳେ ଆପଣଙ୍କର ଏମିତି ସିଝିକି ଉପରକୁ ଆସିଯିବ ନା, ଆପଣ ଜାଣିଯିବେ ତ ଆମର ଚାଉଳ ବିଲକୁଲ ଭଲ ଭାବରେ ସିଝିଗଲାଣି। ତ ଏବେ ମୁଁ କ'ଣ କରୁଛି, ଗୋଟେ ସିକ୍ରେଟ୍ କି ମୁଁ ଏଇ ଯେଉଁ ସିଝା ଚାଉଳ ଆଉ କ୍ଷୀରରୁ କିଛି ଏମିତି ଗୋଟେ ସ୍ପୁନରେ କାଢ଼ିକି ଗୋଟେ ବାଉଲରେ ରଖି ନେଉଛି। ଏଇଠି ଆମର ସବୁଠୁ ସିକ୍ରେଟ୍ ଟିପ୍ସ ରହିଛି, ଆପଣ ଏଇଟାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ ଏମିତି ଭାବରେ। ମୁଁ ଏଇଠି ଦେଖନ୍ତୁ ପାଖାପାଖି ଗୋଟେ ବଡ଼ ଚାମଚ ଚାଉଳ ଆଉ କ୍ଷୀର ମିଶେଇକି କାଢ଼ି ନେଇଛି ଆଉ ତାକୁ ଭଲ ଭାବରେ ଥଣ୍ଡା କରିନେଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଉଛି ଆଉ ଯେଉଁ କ୍ଷୀର ଚାଉଳକୁ ଆମେ ଏମିତି କାଢ଼ିକି ରଖିଥିଲେ ତାକୁ ସବୁ ମୁଁ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆପଣ ଏଇ ଟିପ୍ସଟି ନିଶ୍ଚୟ ଥରେ ଫଲୋ କରନ୍ତୁ। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି 15ରୁ 20ଟି ପାଖାପାଖି କାଜୁକୁ ମୁଁ ଟିକିଏ ଗରମ ପାଣିରେ ଭେଦେଇକି ରଖିନେଇଥିଲି, କାଜୁ ମଧ୍ୟ ଏଥିରେ ମୁଁ ଦେଇଦେଉଛି। ଏବେ ଏଇ ସବୁକୁ ଆମେ ବିଲକୁଲ ଭଲ ଭାବରେ ଫାଇନ୍ ପେଷ୍ଟ ଗୋଟେ ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ୟାର ପେଷ୍ଟ ରେଡ଼ି କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଗାଢ଼ା ଦେଖାଯାଉଛି ନା, ବିଲକୁଲ ଆମର କଣ୍ଡେନ୍ସ ମିଲ୍କ ଯେମିତି। ତ ଆପଣ ଏମିତି ଗୋଟେ ଥର ଘରେ ତିଆରି ନିଶ୍ଚୟ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆପଣଙ୍କ କ୍ଷୀରି ବନିବ।
କଣ୍ଡେନ୍ସ ମିଲ୍କର ଆବଶ୍ୟକତା ବିଲକୁଲ ବି ପଡ଼ିବନି। ନିଶ୍ଚୟ ଏମିତି ଆଉ ପେଷ୍ଟ ବିଲକୁଲ ଫାଇନ୍ ପେଷ୍ଟ ହିଁ କରିବେ। ତ ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, କ୍ଷୀରି ଭଲ ଭାବରେ ହେଇଗଲାଣି, ଚାଉଳ ବି ଭଲ ଭାବରେ ସିଝିଗଲାଣି। ତ ମୁଁ ଦେଖେଇ ଦେଉଛି ଚାଉଳ ଭାଙ୍ଗିକି, ଦେଖନ୍ତୁ କେତେ ବଢ଼ିଆ ସେ ଚାଉଳ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ଚାଉଳର କଣ୍ଡେନ୍ସ ମିଲ୍କ ରେଡ଼ି କରିକି ରଖିଥିଲେ, ସେ କଣ୍ଡେନ୍ସ ମିଲ୍କ ଏଥିରେ ଆଡ଼୍ କରିଦେବା। ଏଇ ଚାଉଳର କଣ୍ଡେନ୍ସ ମିଲ୍କ ଦେଲା ମାତ୍ରକେ ଦେଖିବେ, ଆପଣଙ୍କର କ୍ଷୀରି ଯଦି ଟିକେ ପାଣିଆ ଥିବ ନା, ବିଲକୁଲ ଏକଦମ ଗାଢ଼ା ହେଇକି ବନିଯିବ। ଚାଉଳ କଣ୍ଡେନ୍ସ ମିଲ୍କ ଦେଇ ସାରିଲା ପରେ ଆମେ ଭଲ ଭାବରେ ତାକୁ କରିଦେବା ମିକ୍ସ ଏବେ। ଆଉ ଏବେ ସେ ଟିକେ ଦେଖନ୍ତୁ, ମିକ୍ସ କଲା ପରେ ଆମର ଗାଢ଼ା ହେଇଗଲାଣି। ତ ଗାଢ଼ାକୁ ଟିକେ ଆମକୁ ବାଲାନ୍ସ କରିବାର ଅଛି। ତ ସେଥିପାଇଁ ଆପଣ ଯେଉଁ କ୍ଷୀରକୁ କାଢ଼ିକି ରଖିଥିବେ ନା ପ୍ରଥମରୁ, ସେଇ ସବୁ କ୍ଷୀରକୁ ଏବେ ଏଥିରେ ଆଡ଼୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର କ୍ଷୀରି ଆଉ ଗାଢ଼ା ବନିବନି, ବଢ଼ିଆ ସେ ହେଇଯିବ, ବିଲକୁଲ ପରଫେକ୍ଟ କନସିଷ୍ଟେନ୍ସିରେ ହେଇଯିବ। ଏବେ ମୁଁ ସେଥିରେ ଦେଇଦେଉଛି କିଛି ଫ୍ଲେଭରିଂ ପାଇଁ କିଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡକୁ ଦେଇକି ଭଲ ଭାବରେ ଟିକେ ଆମେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି, ଆମର କ୍ଷୀରି ବି ହେଇଗଲାଣି। ତ ସବୁଠୁ ଲାଷ୍ଟରେ ଆଡ଼୍ କରିବା ଆମେ ଏଥିରେ ଚିନି। ମୁଁ 7ରୁ 8 ଚାମଚ ଚିନି ଏଥିରେ ଆଡ଼୍ କରିଦେଉଛି। ଆପଣ ମିଠା ଆପଣଙ୍କ ହିସାବରେ ରଖନ୍ତୁ। ଚିନି ଦେଇସାରିକି ଆମେ ଭଲ ଭାବରେ କରିଦେବା ଟିକେ ମିକ୍ସ। ଆଉ 2ରୁ 3 ମିନିଟ୍ ଭିତରେ ଆପଣଙ୍କର ସୁପର ଟେଷ୍ଟି କ୍ଷୀରି ବନିକି ରେଡ଼ି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଗାଢ଼ା ହେଇଯାଇଛି। ଦେଖନ୍ତୁ, ବିଲକୁଲ ଆମର କ୍ଷୀରି ଏବେ ରେଡ଼ି ହେଇସାରିଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ଏବେ ମୁଁ ଆମର କ୍ଷୀରିକି ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, ମୁଁ ସବୁ କ୍ଷୀରି ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଇଛି। ଦେଖନ୍ତୁ, ମୁଁ ଟିକେ ଡ୍ରାଏ ଫ୍ରୁଟ୍ସରେ ୟାକୁ ସଜ କରିଛି ସୁନ୍ଦର ଟିକେ ଦେଖାଯିବା ପାଇଁ, କିନ୍ତୁ ନା ତ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଇଛି, ନା ହିଁ କଣ୍ଡେନ୍ସ ମିଲ୍କ ଦେଇଛି। ଦେଖିପାରୁଥିବେ କେତେ ଶୀଘ୍ର ଆମର କ୍ଷୀରି ବନିକି ରେଡ଼ି ହେଇଯାଇଛି। ଅତି ବେଶୀରେ 15ରୁ 20 ମିନିଟ୍ ସମୟ ଆପଣଙ୍କୁ ଲାଗିବ ଏଇ କ୍ଷୀରି ତିଆରି କରିବା ପାଇଁ। ମୁଁ ଆପଣଙ୍କୁ ଏଇଠି ଦେଖେଇଦେବି ଯେ କେତେ ସୁନ୍ଦର ବିଲକୁଲ ଯେମିତି ଆମର ରାବିଡ଼ି ଭଳିଆ କ୍ଷୀରି ଦେଖାଯିବ। ମୁଁ ଏଇଠି ଦେଖନ୍ତୁ, ଆପଣଙ୍କୁ ସ୍ପୁନ୍ରେ ଏଇଠି ଦେଖେଇ ଦେଉଛି କେତେ ସୁନ୍ଦର ଏବଂ ଆମର ପରଫେକ୍ଟ କନସିଷ୍ଟେନ୍ସିରେ କ୍ଷୀରି ଦେଖାଯାଉଛି। ବିଲକୁଲ ଆମର ରାବିଡ଼ି ଯେମିତି ରୁହେ ସେମିତି ହିଁ ରହିଛି। ଏଇଟା ଏତେ ଟେଷ୍ଟି ବନିବ ଖାଇବା ପାଇଁ ଯେ ଆପଣଙ୍କୁ ଆଉ କେବେ କଣ୍ଡେନ୍ସ ମିଲ୍କ କିଣିବା ପାଇଁ ହିଁ ପଡ଼ିବନି। ଦେଖନ୍ତୁ ଆପଣ। ତ ଏ କ୍ଷୀରି ଆପଣ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।